ଦିନକୁ ଦିନ ପିତାମାତାଙ୍କ ପ୍ରତି ଦାୟିତ୍ୱ ପିଲାମାନେ ଭୁଲି ଯାଉଥିବା ବେଳେ ଗତକାଲି ଆଲିସା ଫାଉଣ୍ଡେସନ ତରଫରୁ ପିତାମାତା ଦିବସ ରବୀନ୍ଦ୍ର ମଣ୍ଡପଠାରେ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ପିତାମାତାଙ୍କ ପ୍ରତି ପିଲାମାନଙ୍କର କର୍ତ୍ତବ୍ୟ ମନେ ପକାଇବା ପାଇଁ ଗତକାଲି ଏକ ସ୍ୱତନ୍ତ୍ର ଭାବେ ଆମ ସଂସ୍କୃତି ଆମ ପରିଚୟ ନ୍ୟାସନାଲ ପ୍ୟାରେଣ୍ଟସ୍ ଡେ ଭାବେ ପାଳନ କରାଯାଇଥିଲା ଏବଂ ପ୍ରତ୍ୟେକ ବର୍ଷ ପିତାମାତାଙ୍କ ପାଇଁ ଏକ ସ୍ୱତନ୍ତ୍ର ଦିବସ ପାଳନ କରିବା ପାଇଁ ପ୍ରସ୍ତାବ ଦେଇଥିଲେ ଆଲିସା ଫାଉଣ୍ଡେସନର ପ୍ରତିଷ୍ଠାତା ଅନ୍ନଦା ପ୍ରଧାନ।
ବାପା ମାଙ୍କ ଦିବସ କେବେ ପଚାରିଲେ କେହି ହେଲେ କହିପାରନ୍ତି ନାହିଁ, କାରଣ ବାପା ମା ଆମକୁ ଜନ୍ମ ଦେଇଛନ୍ତି, ଯାହାଙ୍କର ପ୍ରତ୍ୟେକ ଦିନ ପୂଜା କରିବା କଥା। ହେଲେ ସମୟ ଅଭାବରୁ ଆମେ ସେସବୁ କରିପାରୁନାହିଁ। ତାହେଲେ ଯଦି ଆମେ ପ୍ରତ୍ୟେକ ଦିନ ଗଣେଶଙ୍କୁ ପୂଜା କରୁଛେ, ଜଗନ୍ନାଥଙ୍କୁ ପୂଜା କରୁଛେ ଘରେ, ତଥାପି ସେମାନଙ୍କର ଗୋଟେ ସ୍ପେଶାଲ ଡେ ରଖୁଛେ, ତାହେଲେ ବାପା ମାଙ୍କ ପାଇଁ କାହିଁକି ଗୋଟିଏ ସ୍ପେଶାଲ ଡେ ରଖିବା ନାହିଁ?
କିନ୍ତୁ ଏବେ ଏଇ ବର୍ଷ ବି ଆମ ଆଲିସା ଫାଉଣ୍ଡେସନରୁ ଆମେ ଆଉ ଗୋଟେ ବି ପ୍ରଚାର ଆରମ୍ଭ କରିଥିଲୁ। ବିଭିନ୍ନ ସମାଜର ବିଭିନ୍ନ ସ୍ତରର ଲୋକମାନେ ସେଥିରେ ଆମର ଏକମତ ହୋଇଥିଲେ। ସରକାରୀ ସ୍ତରରେ ବିଧିବଦ୍ଧ ଭାବେ ଷ୍ଟାଚ୍ୟୁଟାରିଲି ଗୋଟେ ଦିବସକୁ ଯଦି ଆମେ ନିର୍ଦ୍ଦିଷ୍ଟ କରିଦିଆଯାଏ, ତାହେଲେ ତାର ପ୍ରଚାର ପ୍ରସାର ଆହୁରି ସହଜ ହେବ ଏବଂ ସେଇଟା ବେଶୀ ଲୋକଙ୍କର ହୃଦୟଙ୍ଗମ ହେବ। ଯେମିତି ଆମ ଭାରତରେ ଯୋଗ ଥିଲା, କିନ୍ତୁ ଯୋଗ ଦିବସ ଇଣ୍ଟରନ୍ୟାସନାଲ ସ୍ତରରେ ଯୋଗ ଦିବସ ଡିକ୍ଲେୟାର ହେଲା ପରେ ତାର ବହୁତ ପ୍ରସାର ହେଲା ଏବଂ ସମସ୍ତେ ତାର ମହତ୍ୱ ନେବେ।
ଭୁବନେଶ୍ୱରରୁ ସରୋଜ ରଥଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।